ଭୁଲ ହେଇଯାଇଛି ବୋଧେ, ଆମେ ଜାଣିନୁ। ଏତେ ବଡ଼ ବଡ଼ ହେଇଛି, ଏଇଟା କ'ଣ ପାଟିରେ ପଶିବ କି?
ଥମ୍ବନେଲ୍ ତ ଆପଣ ଜାଣିସାରିଥିବେ ଆଜି ଆମେ କ'ଣ କରିବୁ। ଆଜି ଆମେ ପ୍ରଥମ ଥର ପାଇଁ ଗୁପ୍ ଚୁପ୍ ବନାଉଛୁ, କିପରି ହେବ ମଧ୍ୟ ଜାଣିନୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମେ ଟ୍ରାଏ କରୁଛୁ ଗୁପ୍ ଚୁପ୍ କରିବା ପାଇଁ, ହେଇପାରୁଛି କି ନାହିଁ ତା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ସାର୍ଥକର ମାମା ଆସିବାରୁ ଦେଖନ୍ତୁ ସାର୍ଥକ କିପରି ଧାଇଁଛି।
ଓ ମିଳିଯିବ ସେଥିପାଇଁ। ନାଇଁ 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 ନାଇଁ, ତାକୁ ଥଣ୍ଡା ହେଇଯାଇଛି, ଆଉ ଦଉନୁ ସେ ଯାକ। ଏଇ ଆଇସ୍କ୍ରିମ୍ ଖାଉ ନା, ଥଣ୍ଡା ହେଇଛି ତ ନାକ ସିଙ୍ଗାଣି ବନ୍ଦ ହଉନି। ନାକ ଭିତରେ ପୁରେଇ ଦେ ଭଲିକି ପୁରା। କେତେ ହସୁଥିଲା। ଏ ଆଇସ୍କ୍ରିମ୍ ଖିଆ ପିଲା କାହିଁ ଉପରେ ଆଡ଼େ ଅନେଇଲ ଟିକେ, ଦି ଜଣ ଯାକ ଲାଣ୍ଡି ମୁଣ୍ଡି ଆଉ ଡାଗଡ଼ି ମୁଣ୍ଡି ପଡ଼ିଯିବ ରୁଟିରେ। କ'ଣ କରୁଛୁ? ହଁ, ଖାଲି ଆଇସ୍କ୍ରିମ୍ ଡବା ଖାଉଛୁ, ନନସେନ୍ସ ପିଲା, ଖାନା ଛି।
ଛାଟୁଛି।
ଏଇ ଲଭଲି, ଏଇଟା ନେଇକି ଲୁଚେଇକି ରଖ ରେ।
ରୁଟି କରିକି ଦେବା ହେବନି?
ଆଜି ଆମେ ଗୁପ୍ ଚୁପ୍ ତିଆରି କରିବୁ, ଫାର୍ଷ୍ଟ ଟାଇମ୍ ପାଇଁ କରିଛୁ। ଆଉ ମୁଁ ଦେଖିଲି ବଡ଼ ବଡ଼ ହେଇଯାଉଛି, ମାନେ ଏତେ ବଡ଼ ବଡ଼ ହେଇଯିବ ଯେ ଆଉ ଗୁପ୍ ଚୁପ୍ ପାଟିରେ ମଧ୍ୟ ପଶିବନି। ଦେଖନ୍ତୁ କେମିତି ହେଇଛି, ଏତେ ବଡ଼ ବଡ଼ ହେଇଛି, ଏଇଟା କ'ଣ ପାଟିରେ ପଶିବ କି? ସେଇଥିପାଇଁ କ'ଣ ଭାବିଲି କ'ଣ କରାଯିବ, ମାନେ ମୋ ମୁଣ୍ଡରେ ଗୋଟେ ଦେଶୀ ଯୁଗାଡ଼ କ'ଣ କଲେ ହେବ, ସେ ଦେଶୀ ଯୁଗାଡ଼ କ'ଣ କରିବାକୁ ପଡ଼ିବ ସେ କଥା ଭାବିଲି। ତାପରେ ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ଆଉ ଦେଖନ୍ତୁ ଏଇଟା ଦୀପ, ଏଇ ଦୀପ ସାହାଯ୍ୟରେ ମାନେ ବଡ଼ ବଡ଼ ରୁଟି କରିସାରିଲା ପରେ ତାକୁ ଆମେ ଏମିତି ଚପେଇ ଦେଉ, ଯାହାଫଳରେ ଛୋଟ ଛୋଟ ଖଣ୍ଡ ବାହାରିବ। ତାପରେ ଛୋଟ ସାଇଜ୍ ହେଇଯିବ। ଏଇ ସାଇଜ୍ର ହେଇଗଲେ ବୋଧେ ପାଟିରେ ପଶିବ। ଆଉ ଦେଖିବା କିପରି ହେଉଛି, ମାନେ ଏବେ ଯାଇ ତ କରିନୁ ଆମେ, ଏଇଟା କରିବୁ ବୋଲି ଭାବିଛୁ, ଦେଖିବା କିପରି ହେଉଛି। ଆଉ ଯଦି ଆମର ଭଲ ହେବ ତାହେଲେ କମେଣ୍ଟ କରି ଜଣେଇବେ ଆମର ଦେଶୀ ଯୁଗାଡ଼ଟା କିପରି ଅଛି, ଆମର ଆଇଡ଼ିଆଟା କିପରି ହେଇଛି। ବଡ଼ ରୁଟି ହେଇସାରିଲାଣି, ଦେଖନ୍ତୁ ପୁରା ଗୋଲ ହେଇଛି। ମୋତେ ତ ଏମିତି ବୁଝୁନି ଆଜ୍ଞା, ମୁଁ କରିଲେ ଭାରତ ମାନଚିତ୍ର କେବଳ ହେଇଯିବ ମୋର ରୁଟି ଗୁଡ଼ାକ। କିନ୍ତୁ ଏବେ ଦେଖିବା, ଗୋଟେ ଗୋଟେ ଚପେଇକି ଦେଖିବା କେମିତି ହେଉଛି। ବହୁତ ବଢ଼ିଆ ହେଉଛି, ଏଇ ସାଇଜ୍ଟା ହେଇଯିବ। ଦେଖିଲେ ବାବୁ, ଦେଶୀ ଯୁଗାଡ଼ କରାହେଉଛି, କିପରି ଗୋଲ ଗୋଲ ବାହାରିବ, ଗୋଟେ ଥର ବାହାରିବ ଏତେ ଯାକ। ଆଉ ସେତେବେଳକୁ ମାନେ ଅଧଘଣ୍ଟା ହେଲାଣି, ଏତିକି ହେଇଛି, ମାନେ ଛୋଟ ଛୋଟ କରିକି ବିରକ୍ତ। କିନ୍ତୁ ଦେଖନ୍ତୁ ଏଇଟା ଆମେ ଦେଶୀ ଯୁଗାଡ଼ ଲଗେଇଲୁ, ଆଉ ଏପରି ଗୋଟେ ଛୋଟ ଛୋଟ ବାହାରିଛି। ଆଉ ଏଇଟା ଠିକ୍ରେ ହେବ ବୋଲି ଭାବୁଛୁ। କାହିଁ ଦେଖିଦିଅ ଗୋଟେ କେମିତି ହେଇଛି, ବଢ଼ିଆ ଗୋଲ ହେଇଛି। ଆଉ ଏଇଟା ତ ବହୁତ ବଢ଼ିଆ ହେବ ଗୁଡ଼ାକ। ଆଉ ସେ ଭାବୁଛି ସେ ବଡ଼ ଗୁଡ଼ାକ ମଧ୍ୟ ଏମିତି ବାହାର କରିଦେବା କାଟିକି। ଦୀପରେ ସବୁ ଚପେଇ ଦେଲୁ, ଯାହାକି ଛୋଟ ଛୋଟ ସାଇଜ୍ ହେଇଗଲା। ଆଉ ଏବେ ଦେଖିବା ସବୁ ବାହାର କରିବା। ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ଛୋଟ ଛୋଟ ସାଇଜ୍ ଗୁଡ଼ାକ ବାହାର ପଡ଼ିଲା। ଆଉ ଏଇଟା ଛାଣିଲେ ଏଇଟା ସମାନ।
ଏଇଟା ବି ଆଉ ନଷ୍ଟ ହବନି।
ସେପରି କାଟିବା ଦ୍ୱାରା ଗୋଟେ ଥରରେ 14ଟା ବାହାରିଛି। ଆଉ ନହେଲେ ଆଗରୁ ଯେମିତି କରାଯାଉଥିଲା ବହୁତ ଲେଟ୍ ହେଉଥିଲା। ଏମିତି ଛୋଟ ଛୋଟ କରିକି ବାହାର କରିଦେଲେ ଲେଟ୍ ହେଇଯାଉଥିଲା, ପୁଣି ବଡ଼ ସାଇଜ୍ ହେଉଥିଲା। ବାବୁ ବିସ୍କୁଟ ଖାଇ ଦେଉଛନ୍ତି ଦେଖେ। ଯଦି ଜଣେ କରିବ ବହୁତ ଲେଟ୍ ହେବ, ମାନେ ବର୍ତ୍ତମାନ 5:20 ହେଇଗଲାଣି ଟାଇମ୍। ଆଉ ସେଥିପାଇଁ ମୁଁ ଟିକେ ସାହାଯ୍ୟ କରିଦେବି, କାହିଁକିନା ରୁଟି କରିବ ପୁଣି ଆଉ ଥରେ ସେ ସେଥିରେ ଚପେଇବ, ଛୋଟ ଛୋଟ ଖଣ୍ଡ ବାହାରିକି ବାହାର କଲେ ଲେଟ୍ ହେବ। ସେଥିପାଇଁ ମୁଁ ନିଜେ ମୁଁ ଟିକେ ସାହାଯ୍ୟ କରିଦେଲେ ଜଲ୍ଦି ହେଇଯିବ। ଆଉ ଜଲ୍ଦି ଜଲ୍ଦି କରିଦେବା, ଖାଇଦେବା।
ଏ ଲଭଲି, ଆକୁ ନେ ନେ ନେ।
କୁଆଡ଼େ ଆଇଲୁ ବାପା?
ନେଲା।
କୁଆଡ଼େ ଆଇଲୁ? ସେ ମୋ ପାଖକୁ ଆଇଛି, ନେଇଯିବ ବୋଲି। ଦେଖ, ମୋ ପାଖରେ ରହିବି ବୋଲି ଆସିଛି ପିଲାଟା, ମୋ ପାଖରେ ରହିବି ବୋଲି ଧାଇଁ ଆସିଛି। ଆଉ ମୁଁ କ'ଣ କାମ କରିବି? କାହା ପାଖକୁ ଯାଉନି। ଲଭଲି ଆଣ୍ଟି ଡାକୁଛି, ଶୁଭ ଦିଦି ଡାକୁଛି, ତାଙ୍କ ପାଖକୁ ଯାଉନି। ଆରେ ତୁ ଗଲେ ନା କାମ ହବ, ଲେଟ୍ ହବ। ଆଜି ରହିବୁ କେଇଠି? ଅଜା ଘରକୁ ଯିବୁନି? ହୁଁ, ଯିବୁନି?
ବାବା ପାଖରେ ରହିବେ।
ହୁଁ, ଗରମ ପାଣି ପିଇବୁ? ହୁଁ, ପାଣି ପିଇବୁ ପାଣି?
ତ ଲଗେଇକି କରିଥାନ୍ତା।
ହଁ, ବୁଝିଲି ଯେ ଇଏ ପ୍ରାୟ ନଷ୍ଟ କରିଦେଇ ମୁଁ ହିଁ କରିବି ବୋଲୁଛି, ପ୍ରାୟ ନଷ୍ଟ କରିଦେଲାଣି, ଏପଟ ସେପଟ କରିଦେଲାଣି, ଆଉ କ'ଣ କହିବୁ?
ଦେଖ, ଏପଟେ ଧନ ମୋର ଦୁଷ୍ଟାମି କରୁଛି। ମାନେ ତା ବାବା ମୁଁ କରିବି କହିଲେ ମନା କରୁଛି, ମୁଁ ଆଗା କରିବି ବୋଲୁଛି।
ଆଜା ସବୁ ନଷ୍ଟ କରିଦେଲା।
ଏଇ ସବୁ ନଷ୍ଟ କରିଦେଲା। ଏବେ ଖାଇ ଦଉଛି। ମାନେ ଆମକୁ ଆଉ କାମ କରିବାକୁ ପଡ଼ିବନି, କଷ୍ଟ କରିବାକୁ ପଡ଼ିବନି। ଧନ ତ ଆମର ସବୁ କାମ କରିଦେଉଛି। ଏଥର ଆମେ ବସିକି ରହିବୁ ଆଉ ସେ କରିବ ନିଜ କାମ। ଆଉ ଆମକୁ କରି କରି ଦବ ତାଙ୍କ ବାବାକୁ, ଆଉ ମୋତେ କଷ୍ଟ ପଡ଼ିବନି। ଭଲ ହେଲା, ମୋତେ ଟିକେ ସାହାଯ୍ୟ କରିବାକୁ ମୋ ଧନ ପଳେଇ ଆସିଲା।
ଦେଖ ଦେଖ, ଆର କାମ ଯାକ ଦେଖ।
ଇ ଖାଇଦେବୁ ସେଇଟା।
ଏଇଟା କି କାମ ବାବା?
ଖାଇଦେଲା ତ। ଆଉ ଧନର ଦୁଷ୍ଟାମି କାମକୁ ଦେଖନ୍ତୁ।
ଚାଲ ଚାଲ, ତୋର ହେଇଗଲା ବାପା। ଆଉ ତୁ ସିଏ ତ ମୁଁ ଦେଖିକି ମୁଁ କରିବି ମୁଁ କରିବି ବୋଲି ଧାଇଁ ଆଇଲା।
ସେ ନାଇଁ, ଆହୁରି କରିବି ନିଅ ତାକୁ, ନିଅ ତାକୁ ନିଅ। ସେପଟେ ଏକା ଆସିବି ବୋଲୁଛି ଆମ କାମ ଦେଖିକି। ସେ କାମ ଶିଖୁଛି ତାଙ୍କ ବାବାଠୁ। ମାନେ ମମି ବେଶୀ କାମ କରି କରି ହାଲିଆ ହେଇଗଲେ ବୋଲି ବାବା ହେଲ୍ପ କରିବାକୁ ଆସିଲେ। କିନ୍ତୁ ତା ବାବାର ଦୁଃଖ ହେଲେ କଷ୍ଟ ହେଲେ ବୁଝିଲେ ମୋ ଧନ। ତେଣୁକରି ବାବା ଏଥରେ ମୁଁ ହେଲ୍ପ କରିବି ବୋଲି ତା ପୁଅ ହେଲେ ପଳେଇ ଆସିଲେ ଆଉ ନାଟକରା ଲଗେଇଛନ୍ତି।
ସାଙ୍ଗମାନେ, ସବୁ ହେଲା, ମାତ୍ର ଗୋଟେ ଭୁଲ ହେଇଯାଇଛି ବୋଧେ, ଆମେ ଜାଣିନୁ। ଆଉ ଏଇଟା ଫୁଲିବ କି ନାହିଁ ଜାଣିନୁ, କାହିଁକିନା କ'ଣ ମିଶା ହେଉଛି କ'ଣ ଆମେ ଜାଣିନୁ। ଦେଖିବା, ଯଦି ଫୁଲେ ତ ଭଲ କଥା, ନହେଲେ ନେକ୍ସଟ ଟାଇମ୍ ଆଉ ଥରେ ଯାହା ମିଶିବ ସେଇଟା ପକେଇକି ଆଉ ଥରେ କରିବାକୁ ପଡ଼ିବ। ଆଉ ଏ ପିଲା ତ ପାଖ ଛାଡ଼ୁନି, କ'ଣ କାମ ଗୋଟେ କରେଇ ଦେଉନି। ଧନ, ଧନମଣି। ବର୍ତ୍ତମାନ ସବୁ ପୁରୀ ବେଲା ସରିଲା, ଛୋଟ ଛୋଟ ପୁରୀ ଆମେ କରିଦେଇଛୁ। ଦେଖିବା ସେଗୁଡ଼ିକୁ ତେଲରେ ଛାଣିବା, ଆଉ ସେଗୁଡ଼ିକୁ ଫୁଲୁଛି ନା ନାହିଁ। ଚପେଇଲେ ସେଇଟା ଇଏ ହେବ ନା ଫୁଲିଲା। ବର୍ତ୍ତମାନ ଆମେ ଭାବୁଥିଲୁ ଏଇଟା ଫୁଲିବ ନାହିଁ, କିନ୍ତୁ ଫୁଲିଗଲା। ଯାଉଛୁ, ଆଉ କିଛି ନ ପକେଇଲେ ମଧ୍ୟ ହେଇଯିବ। ଆମେ ଡରୁଥିଲୁ, ପ୍ରଥମ ଥର ପାଇଁ କରୁଛୁ ନା, ସେଥିପାଇଁ ଫୁଲିବ କି ନାହିଁ ବୋଲି ଆମ ଡାଉଟ୍ ଥିଲା।
ମାନେ ଫାଷ୍ଟ ଟାଇମ୍ କରିଛୁ, ମାନେ ୟୁଟ୍ୟୁବରେ ବି ଦେଖିନୁ କରିବାଟା। ଏଇଟା ଏଠିକି ତାର ବାହାରିବନି, ପୋଡ଼ିଯିବ।
ହଉ, ଜଲ୍ଦି ବାହାର କରିବାର ଅଛି, ନହେଲେ କେତେଟା ପୋଡ଼ି ଯାଉଛି। ଆଉ ଏଇଟା ଛୋଟ ଇଏ ଅଛି ଆମର, ଛାଣିବା ପାଇଁ ଆଉ କିଛି ନାହିଁ, କେବଳ ଗୋଟେ ଇଏ ଅଛି ତ ସେଥିପାଇଁ ଆଉ ପୋଡ଼ି ଯାଉଛି ଜଲ୍ଦି ବାହାର ନ କଲେ। ଆଉ ହଉ,
ଯେ ବେଶୀ ପକେଇଲେ ପୁରା କାଢ଼ିବାକୁ
4ଟା 5ଟା ଲେଖ ପକେଇ ହେଇଯିବ। ହୁଁ, ହେଇଗଲା, କାଟିଦେ, ଏତିକି ହେଇଯିବ ଭାବୁଛି। ଏଇଟା ପୋଡ଼ି ଯାଉଛି ନା, ରେଟ୍ ରେଟ୍ କରିଦେଲେ। ତେଲ କମ୍ ଅଛି, ଆଉ ଅଧିକ ଲାଗି ପକେଇଲେ ମଧ୍ୟ ହେଉନି, ସେଥିପାଇଁ କେତେଟା ଲାଗି ପକେଇବ?
ଦିଟା
7-8ଟା ଲାଗି ପକା ହେଉଛି, ଥରକୁ 7ଟା 8ଟା ବାହାରୁଛି। ଏଇଟା ଫୁଲିଲାନି, ତେଲ ଥଣ୍ଡା ହେଇଯାଇଥିଲା, ପକେଇଦେଲୁ, ଏଇଟା ଫୁଲିଲାନି।
ତେଲ ଗରମ ହେଇନଥିଲା। ନାଇଁ, ତେଲ ଗରମ ହେଇନଥିଲା ନା।
ଆଉ ଟିକେ ଗରମ ଥିଲେ ପକେଇଦେଲେ ଭଲ ହେବ।
ଗରମ ଦେଉନ।
ନାଇଁ, ମାନେ ଜାଳ ଦିଆହେଇନି।
ହଉ, ଏଇଟା
ଫାଷ୍ଟ ଟାଇମ୍ ତ ଆଉ ଯେମିତି।
ଶେଷରେ ଯେଉଁ ଶୁଖିଲା ଖାଉଛନ୍ତି, ଏଇଟା ସେ ଶୁଖିଲା ପାଇଁ କାମରେ ଆସିବ ଏଟାରେ। ଆଉ ଏଇଟା ପାଣି ପଶିବନି ଏଟାରେ। କିନ୍ତୁ ଏଇଟା ବହୁତ ବଢ଼ିଆ ଫୁଲିଛି, କିନ୍ତୁ ଛୋଟ ଛୋଟ ହେଇଛି। ଏଥିରେ କମ୍ ପାଣି ଆଉ କମ୍ ଆଳୁ ଧରିବ। ହଁ, ହଉ, ସେ ଯାଉଛୁ, କମ୍ କମ୍ ଖାଇବେ। ବର୍ତ୍ତମାନ ଶୁଭଶ୍ରୀ ଆଣିଦେଇଛି ବାବୁ ପାଇଁ, ସେ ଖାଇବ। କାଇଁ ତାତିଟା ଆଣିଦେଲୁ କାହିଁକି? ଟିକେ ଥଣ୍ଡା ଯାହା ଆଣିଲୁନି। ଥଣ୍ଡାଟା ତ ଖା। ଯେଉଁ ବଡ଼ ବଡ଼ ସାଇଜ୍ ହେଇଯାଇଥିଲା, ସେଇଟାକୁ ମଧ୍ୟ ଛାଣିଦେଲା, ଛୋଟ କରାହେଇନି। ଫୁଲୁନି, ଫୁଲାଅ। ପାଣି ପଶିକି ରହିବ। ହଁ, ଚପେଇଲେ ଏଇଟା ଏ ସାଇଜ୍ ହେଇଛି, ବଡ଼ ସାଇଜ୍। ଏଇଟା ହାତ ପାପୁଲିରେ ରହିଯାଉଛି, ଏଇଟା ପାଟିରେ ମଧ୍ୟ ପଶିବନି। ଦେଖନ୍ତୁ କେତେ ବଡ଼ ହେଇଯାଇଛି ଏଇଟା।